ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ପବିତ୍ରତମ। ଆମ ସାଂସ୍କୃତିକ ପରମ୍ପରା ଓ ଧର୍ମ ବିଶ୍ୱାସ ସହିତ କାର୍ତ୍ତିକ ମହାବ୍ରତର ମହାତ୍ମ୍ୟ ଜଡ଼ିତ। ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ନାରଦ ପୁରାଣରେ କାର୍ତ୍ତିକ ମହାତ୍ମା ବାବଦରେ ବର୍ଣ୍ଣନା ରହିଛି। ଉଭୟ ଧର୍ମ ଓ କର୍ମ ପାଇଁ ଏହି ମାସ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବ୍ରତ, ପୂଜା, ଦାନ ଓ ତୀର୍ଥ ପାଇଁ ଏହି ମାସ ସର୍ବାଧିକ ଅନୁକୂଳ। ପ୍ରାତଃ ସ୍ନାନ, ଦୀପଦାନ, ତୁଳସୀ ପୂଜନ, ଭଜନ କୀର୍ତ୍ତନ, ରାମାୟଣ, ଭାଗବତ, ଗୀତା ଓ କାର୍ତ୍ତିକ ପୁରାଣ ପଠନ, ପଞ୍ଚକ ପାଳନ, ଗରିବ ଓ ବ୍ରାହ୍ମଣକୁ ଦାନ, ଗୋଦାନ, ନଦୀ ତଟରେ ଦୀପଦାନ ଆଦି ପବିତ୍ର କାର୍ତ୍ତିକ ମହାବ୍ରତ ପାଳନର ଫଳଶ୍ରୁତି। ସ୍ୱୟଂ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ କାର୍ତ୍ତିକର ମହାତ୍ମା ବର୍ଣ୍ଣନା କରିଥିବା ପୁରାଣରେ ଉଲ୍ଲେଖ ରହିଛି। ଏହା ସମ୍ପୂର୍ଣ୍ଣ ଆମିଷ ବର୍ଜନର ମାସ। ମାସ ତମାମ ହବିଷ ଭୋଜନ, ଶ୍ରୀ ଦାମୋଦରଙ୍କର ପୂଜା ଅର୍ଚ୍ଚନା ବିଧି ପ୍ରଚଳିତ। ସକଳ କାମନା ବାସନା ପରିତ୍ୟାଗ ପୂର୍ବକ ବ୍ରହ୍ମଚର୍ଯ୍ୟ ପାଳନର ବିଧି ଏହି ମାସରେ ଅନୁସୃତ। ଶ୍ରଦ୍ଧାର ସହିତ ତପ, ପୂଜା, ପାଠ ଓ ଉପବାସ ପାଳନ ଦ୍ୱାରା ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ଓ ଜୀବ ମୋକ୍ଷ ଲାଭ କରେ। କାର୍ତ୍ତିକରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ 1000 ଥର ଗଙ୍ଗା ସ୍ନାନ ସହିତ ସମାନ। କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାନ ଏକାଦଶୀ ଦିନ ପ୍ରଭୁ ଶୟନ ତ୍ୟାଗ କରନ୍ତି। ହରିଶୟନ ବା ବାହୁଡ଼ା ଏକାଦଶୀ ଦିନ ପ୍ରଭୁ ଶୟନ କରିଥିଲେ। ଏହି ଶୟନ ସମୟ 4 ମାସକୁ ଅଶୁଦ୍ଧ କାଳ ବିବେଚନା କରାଯାଇଥାଏ। ଶ୍ରୀମନ୍ଦିରରେ ଦେବୋତ୍ଥାନ ଏକାଦଶୀ ଅବସରରେ ସ୍ୱତନ୍ତ୍ର ନୀତି ପାଳିତ ହୁଏ। ତ୍ରୟୋଦଶୀ ଦିନ ବଡ଼ ଓଷା ପାଳନ କରାଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ୍ରିବିକ୍ରମ ବେଶ ହୁଅନ୍ତି। ଶରତ ରାସର ଶେଷ ଦିନ ପାଳନ କରାଯାଏ ରାସ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ହେଉଛି କାର୍ତ୍ତିକ ବ୍ରତର ଶେଷ ଦିନ। ଏହି ଦିନ ସମୁଦ୍ର ସ୍ନାନ କରି ବ୍ରତ ଉଦଯାପନା କରାଯାଇଥାଏ। ଦେବସେନାପତି କାର୍ତ୍ତିକେୟଙ୍କର ମଧ୍ୟ ଏହି ତିଥିରେ ପ୍ରକାଶ ଘଟିଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ଆ କା ମା ବଇ ଉଚ୍ଚାରଣ କରି କଦଳୀ ବାଟୁଙ୍ଗା ଡଙ୍ଗା ଭସେଇବାର ପରମ୍ପରା ରହିଛି। ଏହି ଆ କା ମା ବଇର ଅର୍ଥ ହେଉଛି ଆ ଆଷାଢ଼, କା କାର୍ତ୍ତିକ, ମାରେ ମାଘ, ବ ବୈଶାଖ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହାଦ୍ୱାରା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଓ ସାଧବ ପୁଅଙ୍କ ଗୌରବର ସ୍ମୃତି ଉଜ୍ଜୀବିତ ହୋଇଥାଏ। ପରିଶେଷରେ ଏତିକି କୁହାଯାଇପାରେ ଯେ ବ୍ରତ, ଉପବାସ ଓ ଆହାର ସଂଯମ ଦ୍ୱାରା ଶରୀରରେ ଉପକାର ସହିତ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥାଏ। କାର୍ତ୍ତିକ ମାସ ହିଁ ଏ ସମ୍ପର୍କରେ ବିଶେଷ ଶିକ୍ଷା ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।